ପୁରୁଷ କୁଣ୍ଡଳୀର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ବୃହସ୍ପତିର ଗୋଚରୀୟ ଫଳ କଣ ସବୁ ପ୍ରଭାବ ପକେଇବ, କଣ ସବୁ ଫଳ ଦବ, ସେଇ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃହସ୍ପତି ଯୋଉ 17 ଏପ୍ରିଲରେ କୃତିକା ନକ୍ଷତ୍ରକୁ ଯିବେ ଏବଂ 1 ମେରେ ବୃଷ ରାଶିରେ 13 ମାସ ପାଇଁ ପ୍ରବେଶ କରିବେ, ଏହି ସମୟ ଅବଧିରେ କନ୍ୟା ରାଶିର ବ୍ୟକ୍ତିମାନେ କଣ ସବୁ ଶୁଭ ଅଶୁଭ ଫଳ ପାଇବେ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ବୃହସ୍ପତି କଥା କହିବା, ତାହେଲେ ବୃହସ୍ପତି ହେଉଛି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାର, ବେପାର, ଘର, ମନ ଏଇସବୁର ଅଧିପତି ଗ୍ରହ। ସିଏ ତା ସହିତ ଦ୍ୱାଦଶ ଭାବର ମଧ୍ୟ ଅଧିପତି ଏବଂ ସେ ନିଜେ ଅଷ୍ଟମ ଭାବରେ ଗୋଚର କରିବେ। ତ ଏହି ସମୟରେ ଆପଣମାନଙ୍କର ରୋଗରେ, ବ୍ୟାଧିରେ ବହୁତ ଅଯଥା ଖର୍ଚ୍ଚ ହବ। ତା ସହିତ ଆପଣମାନେ ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହବ। ତୀର୍ଥଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି ଏବଂ ପୂଜା ପାଠରେ ମଧ୍ୟ ଆପଣମାନଙ୍କର ମନ ଅଧିକ ରହିବ। କିନ୍ତୁ ସବୁଠାରୁ ମେନ୍ କଥା ହେଲା କି ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣମାନଙ୍କର ଖର୍ଚ୍ଚ ଏହି ସମୟରେ ବଢିବ। ଏ ତ ଥିଲା ଆପଣମାନଙ୍କର କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ବୃହସ୍ପତିର ଗୋଚରୀୟ ଫଳ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।